ଏବଂ ନାଉଗାଁ ବ୍ଲକର 20 ଗାଁ ପ୍ରଭାବିତ ହୋଇଛି। ବନ୍ୟା ପାଣି ପାଇଁ ଗାଁ ଲୋକଙ୍କୁ ନଦୀବନ୍ଧ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତିର୍ତ୍ତୋଲ ଆଦିବାସୀ ବସ୍ତିରେ ଘରେ ପଶିଛି ବନ୍ୟା ପାଣି। ଘରେ ପାଣି ପଶିବାରୁ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଇଏ ହେଉଛି ଚିତ୍ର, ଆପଣ ଦେଖନ୍ତୁ, ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ଜଗତସିଂହପୁରରେ ଦେବୀ ଏବଂ ମହାନଦୀରେ ବଢ଼ୁଛି ବନ୍ୟା ଜଳ ଏବଂ ତଳମୁଣ୍ଡରେ ବନ୍ୟା ପାଣି ଅଧିକ ହେବା ଫଳରେ ଲୋକଙ୍କ ଘର ଭିତରେ ପାଣି ପଶିଛି। ବସ୍ତି ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। ବିଶେଷ କରି କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ନାଉଗାଁ ବ୍ଲକର 20 ଗାଁ ପ୍ରଭାବିତ ହୋଇଛି। ବନ୍ୟା ପାଇଁ ଗାଁ ଲୋକଙ୍କୁ ନଦୀବନ୍ଧ ଆଶ୍ରୟସ୍ଥଳକୁ ମଧ୍ୟ ନିଆଯାଇଛି, ସ୍ଥାନାନ୍ତର କରାଯାଇଛି। ଆବଶ୍ୟକ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁମାନେ ରହିଛନ୍ତି ନଦୀ ତଳିଆ ଅଞ୍ଚଳରେ, ସେମାନଙ୍କର ଘର ଭାଙ୍ଗିବା ବା ସେମାନଙ୍କର କ୍ଷୟକ୍ଷତି ହେବା ନେଇ ସେମାନେ ଆଶଙ୍କାରେ ରହିଛନ୍ତି। ତିର୍ତ୍ତୋଲ ଆଦିବାସୀ ବସ୍ତିରେ ଘରେ ପଶିଛି ବନ୍ୟା ପାଣି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବସ୍ତିରେ ନଦୀ ଭଳି ଭ୍ରମ ସୃଷ୍ଟି କରୁଛି। ବସ୍ତି ଭିତରେ ପାଣି ପ୍ରବାହିତ ହେଉଛି, ଘର ଭିତରେ ପାଣି ପଶିଯାଇଛି। ଘରେ ପାଣି ପଶିବାରୁ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକମାନେ। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯାଇଛି, ଛୁଟି ଘୋଷଣା କରାଯାଇଛି। ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସରୋଜ ରହିଛନ୍ତି, ସରୋଜ ସାହୁ ରହିଛନ୍ତି ଆମ ସହିତ ଜଗତସିଂହପୁର। ସରୋଜ, ଟିକେ ଜାଣିବାକୁ ଚାହିଁବା, ବର୍ତ୍ତମାନ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଯେ ଭୟଙ୍କର ଚିତ୍ର, ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ୟା ଭିତରେ ବର୍ତ୍ତମାନ କିଭଳି ଭାବରେ ଭୟଭୀତ ହୋଇଛନ୍ତି, କେଉଁ କେଉଁ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି?
ଆମେ ଅଛୁ ତିର୍ତ୍ତୋଲ ଠାରେ। ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ
ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ତିର୍ତ୍ତୋଲ ଅଞ୍ଚଳରେ। ଆମେ ଅଛୁ କୋଲର ଠାରେ। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ। ଗାଁ ଭିତରେ ବର୍ତ୍ତମାନ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ଜଣେ ମହିଳା ଅଛନ୍ତି, ବୃଦ୍ଧ ମହିଳା ଅଛନ୍ତି, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ବୃଦ୍ଧା ମହିଳାଙ୍କୁ ରେସ୍କ୍ୟୁ କରାଯାଉଛି, କାହିଁକିନା ଗାଁ ଭିତରେ ବର୍ତ୍ତମାନ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ହଁ, କୁହନ୍ତୁ। ହ୍ୟାଲୋ।
ନିହାତି ଭାବରେ ଯାହା ସରୋଜ କହୁଛନ୍ତି, ତିର୍ତ୍ତୋଲ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ଆମ ଚିତ୍ର ବି ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ ଯେ କିଭଳି ଲୋକମାନେ ଉଦ୍ଧାର କରାଯାଉଛି ଏବଂ ବନ୍ୟା ଘେର ଭିତରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ସରୋଜ, ଯେଉଁ ଚିତ୍ର ଦେଖାଉଥିଲେ, କେଉଁ କେଉଁ ବ୍ଲକ, କେଉଁ କେଉଁ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି ସରୋଜ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଯେ ତିର୍ତ୍ତୋଲ ଅଞ୍ଚଳରେ ବିଶେଷ କରି ବନ୍ୟା ପାଣି ପଶିଛି, ପ୍ରାୟ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ଆମେ ଅଛୁ ଏ ତିର୍ତ୍ତୋଲ କୋଲର ପଞ୍ଚାୟତରେ। ଆପଣ ସିଧା ଚିତ୍ର ଆମେ ଦେଖାଉଛୁ, କାରଣ ଆଦିବାସୀ ବସ୍ତି ଠାରୁ ଆରମ୍ଭ କରି କୋଲରର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ପାଣି ଜମି ରହିଛି। ଜଣେ ବୃଦ୍ଧାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଆପଣ ସିଧା ଚିତ୍ର ଦେଖନ୍ତୁ। ସରପଞ୍ଚ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି। କିଭଳି ଭାବରେ ଜଣେ ବୃଦ୍ଧାକୁ ଉଦ୍ଧାର କରାଯାଉଛି ଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କାରଣ ଗାଁ ଭିତରେ ପାଖାପାଖି ସମସ୍ତଙ୍କ ଘରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ତେଣୁ ଏ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆକୁ ମେଡିକାଲ ମଧ୍ୟ ନିଆଯିବ। ଆମେ ନିଶ୍ଚିତ ଭାବରେ ଏ ଚିତ୍ର ମଧ୍ୟ ବୟାନ କରୁଛି ଗାଁ ଭିତରେ କିଭଳି ଭାବରେ ପାଣି ରହିଛି। ଆଜ୍ଞା, କଣ କହିବେ, କିଭଳି ଭାବରେ ଉଦ୍ଧାର କରିକି ଆଣିଲେ ମାଙ୍କୁ?
ଆଜି ଆମର ଏଠି ତ 2 ଦିନ ହେଲା ବନ୍ୟା ପ୍ରବଳ ଅବସ୍ଥା, ଲୋକମାନଙ୍କର ଅବସ୍ଥା ବି ଏଠି ଶୋଚନୀୟ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମେ ବି, ମୁଁ ମିଲନ କୁମାର ସାହୁ, ଆମେ ସମାଜସେବୀ, ଏଠି ଆମର ସରପଞ୍ଚ ଭାଇ ବି ଅଛନ୍ତି, ଆମେ ଲୋକ ୱାର୍ଡ ମେମ୍ବର ବି ଅଛନ୍ତି, ସ୍ଥାନୀୟ ପ୍ରତିନିଧି, ସ୍ଥାନୀୟ ଲୋକ, ଏମାନେ ସମସ୍ତଙ୍କ ସହଯୋଗରେ ଆମେ ଏଠି ଲୋକମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛୁ। ଆଉ ଆମର ବି ପ୍ରଶାସନ ବର୍ତ୍ତମାନ ଖାଦ୍ୟ ପାଇଁ ବ୍ୟବସ୍ଥା କରିଛନ୍ତି।
ଗାଁ ଭିତରେ କେତେ ପାଣି ବର୍ତ୍ତମାନ ରହିଛି ଭାଇ?
ଗାଁ ଭିତରେ ଘର ଭିତରେ।
4 ଫୁଟର ପାଣି ପଶିଛି ଘର ଭିତରେ। ଆଉ ବହୁତ ବହୁତ ଅସୁବିଧାରେ ଆମେ ବୁଢ଼ୀ ଲୋକ ଶୋଇଥିଲେ।
କେତେ ଲୋକ ପାଖାପାଖି ଆ ଭିତରେ ରହୁଛନ୍ତି?
450 ଲୋକ ଏବେ।
450 ଲୋକ ଏଠି ଅଛନ୍ତି ଏବେ।
କେତେ ଲୋକ? 400।
450।
450 ଲୋକ।
ଦେଖନ୍ତୁ, 450 ଲୋକ ଗାଁ ଭିତରେ ରହୁଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଇଛି। ମାଙ୍କର ଦେହ ଅସୁସ୍ଥ ରହିଛି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯିବ। ଇଏ ତାଜା ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ଥିତି ରହିଛି। ବର୍ତ୍ତମାନ ଗାଁ ଭିତରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ତେଣୁ ଇଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଟିକେ ଗାଁର ଚିତ୍ର ମଧ୍ୟ ଦେଖେଇବା। ଗାଁରେ ମଧ୍ୟ ଯେଉଁଭଳି ସ୍ଥିତି ରହିଛି ଯେ ବର୍ତ୍ତମାନ ପାଣି ତା ଭିତରେ ରହିଛି। ବର୍ତ୍ତମାନ ସମସ୍ତଙ୍କ ଘର ପାଖକୁ ପାଣି ଲାଗିଗଲାଣି। ଆପଣ ଦେଖିପାରୁଥିବେ 4-5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସମସ୍ତ ଗାଁ ଭିତରକୁ ଯିବା ବର୍ତ୍ତମାନ ସମ୍ଭବ ହେଇପାରୁନି, କାହିଁକିନା ଅନେକ ସ୍ଥାନରେ ବର୍ତ୍ତମାନ ଯେଉଁ ରାସ୍ତା ରହିଛି ରାସ୍ତା ମଧ୍ୟ ଖରାପ ହେଇଯାଇଛି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ଯେଉଁଭଳି ଭାବରେ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କିଭଳି ଭାବରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ? ଆଜ୍ଞା,
ଜିଲ୍ଲା ପ୍ରଶାସନ ସାଙ୍ଗରେ ଯୋଗାଯୋଗ କଲା ପରେ ବିଡ଼ିଓ, ତହସିଲଦାର ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି ଯେ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ସେ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ଆସିପାରୁନି। ଏବେ ଗାଡ଼ି ପଠା ହେଇଛି, ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼।
ଜିଲ୍ଲାପାଳ ମଧ୍ୟ ଆସିଥିଲେ, ବୁଲିକି ଯାଇଛନ୍ତି। ଯେଉଁମାନେ ସ୍କୁଲ ଘରେ ରହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। କଣ କହିବେ ଆଜ୍ଞା?
ହଁ, ସରପଞ୍ଚ ଭାଇ ଆମର ସବୁ କରିଛନ୍ତି, ସବୁ ସୁବିଧା ସବୁ କରିଛନ୍ତି ସବୁ। ସରପଞ୍ଚ ଭାଇ ଆମର ଭଲ ସବୁ ସୁବିଧା କରିଛନ୍ତି ସବୁ।
କଣ ସବୁ ବ୍ୟବସ୍ଥା କରାଯାଇଛି ଖାଦ୍ୟପେୟର ବ୍ୟବସ୍ଥା?
ଆଉ ରନ୍ଧା ଖାଦ୍ୟ ପାଇଁ, ଶୁଖିଲା ଖାଦ୍ୟ ପାଇଁ, ଗୋରୁ ପାଇଁ ଦାନା ଫାନା ସବୁ ଯୋଗାଡ଼ କରିଛନ୍ତି ସବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ଯେ ଗୋରୁ ଗାଈଙ୍କ ପାଇଁ ଦାନା ବ୍ୟବସ୍ଥା କରାଯାଇଛି। ବନ୍ଧ ଉପରେ ବହୁତ ଲୋକ ଆଜ୍ଞା ଅଛନ୍ତି। ଏ ତିର୍ତ୍ତୋଲ ଆଦିବାସୀ ବସ୍ତିର ପାଖାପାଖି 150ରୁ 200 ଲୋକ ବନ୍ଧ ଉପରେ ରହୁଛନ୍ତି ଆଜ୍ଞା। କଣ ତାଙ୍କ ପାଇଁ ସବୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଗୋଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ଓଦା ଜିନିଷ ଆଉ ଏଇ ବ୍ୟବସ୍ଥା କରାଯାଇଛି ଆଉ।
ଦେଖନ୍ତୁ, ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ଯାହାଫଳରେ କି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁ ଠାରୁ ଆରମ୍ଭ କରି ସମସ୍ତଙ୍କୁ ରାସ୍ତା କଡ଼କୁ ଅଣାଯାଇଛି। ଅନେକ ଅଞ୍ଚଳରେ କେନାଲ ବନ୍ଧ ଉପରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜରି ପାଲ ତଳେ ଅଛନ୍ତି। ବର୍ଷା ମଧ୍ୟ ହେଉଛି। ତେଣୁ ବିଶେଷ କରି ଯେଉଁ ଅସୁବିଧାର ଲୋକମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ତତ୍ପରତା ଅଛି ଏବଂ ତାଙ୍କୁ କିଭଳି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, କାହିଁକିନା ଗୋଟିଏ ପଟେ ତଳେ ପାଣି ଏବଂ ଉପରେ ମଧ୍ୟ ବର୍ଷା ହେଉଛି, ତେଣୁ ଲୋକମାନଙ୍କର ଅସୁବିଧା ଦୁଇଗୁଣିତ ବଢ଼ିଯାଇଛି। ତେଣୁ କିଭଳି ଭାବରେ ଏମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଆଉ ଅନ୍ୟ ଯେଉଁମାନେ ରହିଛନ୍ତି ସ୍କୁଲ ଘରେ ବା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କାହାର କିଛି ଅସୁବିଧା ନ ହେବ, ଜିରୋ କାଜୁଆଲିଟି ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ଶିଳ୍ପ ମନ୍ତ୍ରୀ ମଧ୍ୟ ହରିପୁର ଅଞ୍ଚଳ ବୁଲିଥିଲେ, ସିଏ ମଧ୍ୟ ଲୋକଙ୍କ ସହିତ ଭେଟିଛନ୍ତି। କିନ୍ତୁ ଗତକାଲି ତୁଳନାରେ ପାଣି ଯେତିକି ଥିଲା ଆଜି ଆହୁରି ଅଧିକ ପାଣି ହେଇଛି। ତେଣୁ ଯେଉଁଭଳି ଭାବରେ 2 ଫୁଟ 3 ଫୁଟ ଉଚ୍ଚର ପାଣି ସମସ୍ତଙ୍କ ଘରେ ଜମି ରହିଛି ଏବଂ ରାସ୍ତା ମଧ୍ୟ ବୁଡ଼ିଗଲାଣି, ସାଧାରଣ ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଯଦି କାହାର କିଛି ଦେହ ଖରାପ ହେଉଛି, ଅସୁବିଧା ହେଉଛି, ସେମାନଙ୍କୁ ତୁରନ୍ତ ମେଡିକାଲକୁ ମଧ୍ୟ ନିଆଯାଉଛି। ତେଣୁ ଏ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯେଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କୁହାଯାଇଛି।
ସରୋଜ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି ଭାବରେ ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି ଆପଣ ଜାଣନ୍ତୁ 8.88 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ନାଉ।
ଯେତେବେଳେ ଏଇ ପାଣି ତଳମୁଣ୍ଡରେ ପହଞ୍ଚିବ ଏବଂ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ତେବେ ପ୍ରଶାସନ ନଜର ରଖିଛି। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବା ସରୋଜ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଇଏ ଥିଲା ତିର୍ତ୍ତୋଲର ଚିତ୍ର। ତିର୍ତ୍ତୋଲ ଯାହା ସୂଚନା ଆସୁଛି ଯେ ତିର୍ତ୍ତୋଲରେ ଲୋକଙ୍କ ଘରେ ପାଣି ପଶିଛି, 450ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ଧନ୍ୟବାଦ ସରୋଜ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀ ମହାନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଙ୍କି ବ୍ଲକର ଘୋଡ଼ାବରରେ ମହାନଦୀର ପଛୁଆ ପାଣି ପହଞ୍ଚିଛି, ବୁଡ଼ିଛି ହୁଳୁହୁଳା ନାଳ। ରତାଗଡ଼, ସୁବର୍ଣ୍ଣପୁର ଅନ୍ୟାନ୍ୟ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ 10